ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Odia blogger Krishika. ମୁଁ ତ ସକାଳୁ ଉଠିକି ସବୁ କାମ ସାରି ସାରିଲିଣି। ଘର ପୋଛାପୋଛି ସବୁ କାଲି ବି କରିଥିଲି, ଯେହେତୁ ମୁଁ ରେଗୁଲାର କରେ, ଆଜି ବି କରିଦେଲି, କାହିଁକିନା କାଲି ଟିକେ ଇଭିନିଂରେ ପୁଣି ଆଇଁଷ ଖିଆ ହେଲା, ତ ମୋତେ ଭଲ ଲାଗିଲାନି ଆଜି ସେମିତି ପୂଜା କରିବାକୁ, ଖାଲି ଘର ଖରିକିକି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ମେହେନ୍ଦି ଲଗେଇଛି। ଝିଅ ଶୋଇଗଲା ପରେ ରାତି 1 ବେଳେ ବସିକି ମୁଁ ମେହେନ୍ଦି ଲଗେଇଲି। ସେ ଏପଟେ ହାତ ଆଉ ଏପଟେ ହାତ ଦେଖନ୍ତୁ କେମିତି ତେଢ଼ା ମେଢ଼ା କରିକି ଲଗେଇ ଦେଇଛି। ଯେହେତୁ ବାଁ ହାତରେ ଡାହାଣ ହାତକୁ କରିକି ଲଗେଇଲି, ସେଇଥିପାଇଁ ଏମିତିକା ପୁରା ତେଢ଼ା ମେଢ଼ା ହେଇଯାଇଛି। ଯାହା ଆଜି ତ ସାବିତ୍ରୀ ବ୍ରତ, ତେଣୁ ମୁଁ ତ ଘରେ ପୂଜା କରିବି, ଆଉ ମୋର 2 ଜଣ ସାଙ୍ଗ ବି ଆସିବାର ଅଛନ୍ତି, ସେମାନେ ମିଶିକି ପୂଜା କରିବା। ଫାର୍ଷ୍ଟ ଯାଇକି ମନ୍ଦିର ଟିକେ ଲୁଗାକୁ ମନ୍ତୁରେଇ ଆଣିବି, ଶାଢ଼ୀକୁ, ଶାଢ଼ୀ, ଶଙ୍ଖା, ଚୁଡ଼ି ଯାହା ବି ସବୁ ଯାଇକି ଟିକେ ମାଆଙ୍କ ପାଖରେ ପୂଜା ଦେଇକି ମନ୍ତୁରେଇ ଆଣିବି, କାହିଁକିନା ଏଇଠି ପାଖରେ ଲକ୍ଷ୍ମୀନାରାୟଣ ମନ୍ଦିର ନାହିଁ। ତ ଏଇଠି କାଳୀ ମନ୍ଦିର ଯେଉଁ ଆମେ ଯାଉ, ସେଇଠି ହିଁ ଯାଇକି ଭାବୁଛି ମନ୍ତୁରେଇ ଆଣିବି। ଏବେ ମୁଁ ଯାଉଛି ଗାଧେଇ ଆସେ, ତାପରେ ଯେଉଁ କାମ। 7ଟା ହେଲାଣି ଆସିକି, ଗାଧେଇ ପାଧେଇକି ରେଡ଼ି ହେଇଯାଇ, ଝିଅ ବି ଶୋଇଛି। ଆଉ ରାତିରେ ଶୋଉ ଶୋଉ ପୁରା 1 1:30 ହେଇଗଲା। ଉଠି ପଡ଼ିଲି ବି 4ଟାରୁ, ଝିଅ ଉଠି ପଡ଼ିଲା, ନିଦ ବି 4ଟାରୁ ଭାଙ୍ଗିଗଲାଣି। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ, ତେଣୁ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ସାଙ୍ଗମାନେ, ମୁଁ ତ ଗାଧେଇ ପାଧେଇ ରେଡ଼ି ହେଇକି ପଳେଇ ଆସିଲିଣି, ଖାଲି ସିନ୍ଦୁରଟା ବାକି ଅଛି। ୟାଙ୍କୁ କହିବି ଟିକେ ସିନ୍ଦୁର ଲଗେଇଦେବା ପାଇଁ। ଆଉ ଏବେ ମୁଁ ଟିକେ ଅଳତା ଲଗେଇ ପକାଏ। ତ ଘରେ ସାବିତ୍ରୀ ବ୍ରତ କେମିତି କରୁଛି, ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ
ଆଜି ହେଉଛି ସାବିତ୍ରୀ ବ୍ରତ, ସ୍ତ୍ରୀଙ୍କ ଫରମାଇଶ, ସିନ୍ଦୁର ପିନ୍ଧେଇ ଦବ।
ଆଉ ଥରେ ମେଡିସିନ।
କେଥର ବାହା ହବ? ପରଫେକ୍ଟ କରିଦେବି ନା, ଟେନସନ ନିଅନି। ହଁ, ଜୁଆର ଉପରେ ଆଗେ ସିନ୍ଦୁର ରଖିଦିଅ, ପଡ଼ିଯିବ।
କାଖେଇ ନିଅ ଟିକେ।
ଆସ, ତମେ ହାଇ କରିଦିଅ, ହାଇ କରିଦିଅ। ହାମ ଦେ ହାମ। I I. କିନ୍ତୁ ସ୍ୱାମୀ ପରଫେକ୍ଟ କରିପାରିଲେନି ନାଇଁ ତ? ଆଚ୍ଛା, ଶଙ୍ଖାରେ ବି ଦିତେ ହେବ। ସୁନା ଶଙ୍ଖାଟା ବର୍ବାଦ ହେଇଯିବ ନାଇଁ?
ଦିଅ।
ଲାଗୁନି।
କତିରେ ବି ଦିଅ, ଗଳାରେ ବି ଦିଅ। ପୁରା ଦିଅ।
ପୁରା।
ପୁରା ଫୁଲ ହବ।
ହେଇଛି, ପୁରା ଫୁଲ ଫୁଲ ଅଧିକା ହେଇଯାଇଛି।
ଚାଲ ଯିବା, ଚାଲ। ସେମାନେ କାହିଁ ଫୋନ
I କରିଦିଅ, I କରିଦିଅ, ହାଇ କର, ହାଇ କର। ଦୀପ ଦୀପ ପାଟି ଲଗାନି ନା, ହାଇ କର ଆଗେ। ହଁ, ବୁଢ଼ୀଟା। ଟାଟା କରିଦିଅ, ବାଏ ବାଏ କରିଦିଅ। ସାବିତ୍ରୀ ବ୍ରତ ଚାଲିଲେ ସତ୍ୟବାନଙ୍କ ପାଇଁ ପୂଜା ନେଇକି। ଥାଳିରେ କଣ କଣ?
ସାବିତ୍ରୀଙ୍କୁ ବି ଟିକେ ଦେଖାଅ।
ଆଚ୍ଛା, ତୁମକୁ ବି ଦେଖେଇଦବ, ମୁଁ ଥାଳି ଦେଖାଉଛି।
ସାବିତ୍ରୀଙ୍କୁ ଦେଖାଅ। ଏଇ ସାବିତ୍ରୀ କହୁଛି ସତ୍ୟବାନଙ୍କୁ।
ସତ୍ୟବାନ ଆଉ କିସ?
ସତ୍ୟବାନ ବି ନୂଆ ପିନ୍ଧିଛନ୍ତି ଆଜି। ତାଙ୍କୁ ଏଇଟା ଦିଆହେଇଛି ସାବିତ୍ରୀ gift।
ମତେ ବି ନୂଆ ଆଣିଦେଇଛନ୍ତି ଡ୍ରେସଟା।
ମାମା ବି ନୂଆ।
ତୁମର ତ ନୂଆ ନାହିଁ କିନ୍ତୁ।
ନା, ମୁଁ ଆସିଲେ ପିନ୍ଧିବି ନା।
ହଁ, ସେଇଟା ଧରିଛ ହାତରେ, ସେଇଟା କହୁନ।
ମାମା ବି ନୂଆ ପିନ୍ଧିଛି।
ତୁମର ନୂଆ।
ଆମେ ଯାଉଛୁ ଏବେ ସାଙ୍ଗମାନେ ମନ୍ଦିର, ଟିକେ ପୂଜା କରିକି ଆସିବା ଆଗେ। ମୁଁ କହିଲି ଠାକୁରଙ୍କୁ ଲଗେଇକି ଆଣେ ଶାଢ଼ୀ, ତାପରେ ଘରେ ପୂଜା କରିବି ପିନ୍ଧିକି।
ସେଟା ତୁମ ଡ୍ରେସ୍।
ମୋର ଜଣେ ସାଙ୍ଗ ଆସିବାର ଅଛି, ସେଥିପାଇଁ ଆମେ ଏଠି ୱେଟ୍ କରୁଛୁ ତାଙ୍କ
ଗାଡ଼ି। ଗାଡ଼ି। ସମସ୍ତେ ଚାଲିଲୁ ଏଇଠି ପୂଜା ନେଇକି। ସବୁ ସାବିତ୍ରୀ ମାନେ ଚାଲିଲେ, ଆଉ ସତ୍ୟବାନ ପଛରେ କୁଆଡ଼େ ଗଲେ? ଆଉ ସତ୍ୟବାନ ସେପଟେ ପଛରେ ଆସୁଛନ୍ତି। ଆଉ ଜଣେ ଭାଇ ଆସିନାହାନ୍ତି, ତାଙ୍କର ଡ୍ୟୁଟି ଅଛି ବୋଧେ, ସେଇଥିପାଇଁ ଆସିନାହାନ୍ତି।
ମୁଁ ଯୋଉ ସାଙ୍ଗଙ୍କ କଥା କହୁଥିଲି, ଆସିଗଲେ ମୋର ସାଙ୍ଗ ପୂଜା ଅପା। ଆଉ ଏପଟେ ତାଙ୍କ ନାଁ କଣ? ତାଙ୍କ ନାଁ ବି ପୂଜା। ପୂଜା, ଡବଲ ଡବଲ ପୂଜା। ଯାହା ହଉ, ସବୁ ସମସ୍ତେ ମିଳିଗଲେ ଭଲ ଲାଗୁଛି। ଏବେ ଚାଲିବୁ ଆମେ ପୂଜା କରିବା ପାଇଁ। ଅଛି ମନ୍ଦିର ଆସି ପହଞ୍ଚିଗଲୁ। ଇଏ ଯାଇଛନ୍ତି ଟିକେ ମିଠା ନେଇକି ଆସିବେ, ଦେଲେ ପୂଜା କରିବା।
ପୂଜା ଫୂଜା ସରି ନାହିଁ ତମର? ତ ପିଇଥିଲି ପାଣି। ହଁ, ଏଇ ସାବିତ୍ରୀ ମାନେ ଗଲେ ଡଲା ଫଲା ଧରିକି ସବୁ ପୂଜା ଦେଇତେ। ପୂଜା ଦେଇତେ ଚାଲିଗଲ ଥାଳି ଫାଳି ଧରିକି ସବୁ। ଗୁଡ୍। ମାମା ପଇସା ଦେଇଦେଲା, ତାକୁ ଧରିକି ପୂଜା କର। ନା, ତଳକୁ ଯାଇନା, ତଳକୁ ଯାଇନା। ଏଠି ଯୋଉ ଏଠୁ ଯାଇନା, ଯାଇନା। ରୋ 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 ରୋ। ପୂଜା କରୁଛି, ପୂଜା କରୁଛି। ହଁ, ପୂଜା କରୁଛି। ଏଇ ମାମା ପୂଜା କରୁଛି, ଦେଖୁନ, ମାମା ପୂଜା କରୁଛି। ହଁ, ନବ ମାମା ପୂଜା ସରିସାରୁ।
ପୂଜା ସାରିକି ଆମେ ଯାଉଛେ। ନନା ତ ଆଜି ମାନେ ଭଲରେ ପୂଜା କଲେନି, ଥକି ଯାଇଥିଲେ ବୋଧେ ନନା।
ତୁମର ଖାଲି ଭୋଗ କିସ, ଆଉ କାହିଁ ସବୁ?
ଆଉ ସବୁ ଏଇଠି ଅଛି।
ଆଚ୍ଛା, ପ୍ୟାକ୍ କରିକି ନେଇ ଆଇଛ?
ହଁ।
ମାନେ ଗଲାବେଳେ ଏତେ ଜିନିଷ ଥିଲା।
ଆଉ ଏବେ ପଳଉଛୁ, ଘରେ ହିଁ ପୂଜା କରିଦେବା ଯାହା କରିବା, ଆଉ କଣ କରିବା, କାହିଁକି ନା ସେ ଭଲରେ କିଛି ଆଜି ପୂଜା କଲେନି, ମନ ବି ଖୁସି ହେଲାନି। ଶାଢୀ ପିନ୍ଧିକି ରେଡି, ଏବେ ଖାଲି ଚୁଡ଼ି ପିନ୍ଧିଦେବି ଦେଲେ ତାପରେ ଯିବି ପୂଜା କରିବି ଘରେ। ଆଉ ଭଲ ଏଇ ଚାନ୍ଦିନୀ ଚକରୁ ଶାଢୀ କେମିତି ଲାଗୁଛି କମେଣ୍ଟରେ କରିବେ, କମେଣ୍ଟରେ କହିବେ, ଆଉ ମୁଁ କେମିତି ଦେଖାଉଛି ଏଇ ଶାଢୀରେ ସେଇଟା ବି କହିବେ। ଓ ମାମା, ଏଇ ପିନ୍ଧୁଛି ଚୁଡ଼ି।
କିସ କରୁଛ? ଚୁଡ଼ି ପିନ୍ଧୁଛ?
ରୁହ ମାମା, ଟିକେ ରୁହ।
ଆଜି ତୁମେ ମତେ ଗିଫ୍ଟ ଦବ ଯେ? ତୁମେ ମତେ ଗିଫ୍ଟ ଦବ ଯେ ଆଜି?
ଦେଲି ଯେ ଏଇ ଡ୍ରେସଟା।
ଆଚ୍ଛା, ଡ୍ରେସଟା ହେଇଗଲା ଖାଲି?
ହଁ।
ହଉ, ତମ ଗିଫ୍ଟ ନିଅ।
ଏଇଟା ତମର ବହୁତ ଫେଭରେଟ ଗିଫ୍ଟ। ଅଲରେଡି ତମେ ମତେ ସକାଳେ ଗିଫ୍ଟ ଦେଇଥିଲ।
ସତେ?
କିସ କୁହ?
ଆଚ୍ଛା, ସିନ୍ଦୁର ପିନ୍ଧିଥିଲି ସେଟା ଗିଫ୍ଟ।
ସେଇଟା ତ ସବୁଠୁ ବଡ ଗିଫ୍ଟ।
ହଉ।
ୱାଓ, ସତରେ ଫୁଲ ଦରକାର ଥିଲା।
ଆଚ୍ଛା, ଆଉ ଗୋଟେ ଗିଫ୍ଟ। ୟା ଭିତରେ ବହୁତ ଗିଫ୍ଟ ଅଛି।
ତୁମେ ତ ଆଗରୁ ସାବିତ୍ରୀରେ କେବେ ବି ଗିଫ୍ଟ କରିନ।
ଓ, ଏଥର କରିଦେଲି ଆଉ ସବୁ।
ଶାଢୀ ପୁଣି?
ହଁ, ଆଉ ଗୋଟେ ଶାଢୀ ଦେଇଦେଲି ଆଉ ସବୁ।
ରୁହ, ରୁହ, ଛୁଆ।
ସୁଟ୍ କରୁଛ।
ହଁ, ମୁଁ ଏଠି ଇଏ
ଦଉଛି, ଏଇଟା ଦଉଛି, ଦଉଛି, ଏଇଟା ଦେ, ଏଇଟା ଦେ।
ଦେଖନ୍ତୁ ସାଙ୍ଗମାନେ, ମୋ ସାବିତ୍ରୀର ଗିଫ୍ଟ ଆସିଗଲା।
ଆହୁରି କିଛି ଅଛି ଦେଖ।
ହାର, ମାଳ, ଶାଢୀ, ଆଉ କଣ ଦେଇଥିଲ? ସିନ୍ଦୁର। ସିନ୍ଦୁର ତ ସେଟା ସବୁଠୁ special gift. Wow, thank you.
ହଉ, ପିନ୍ଧି ପକାଉ ଦଉଥିବେ, ଦେଖାଅ କେମିତି ଲାଗୁଛି। ଏଇଠି ଶାଢୀଟା ଥାଉ, ପରେ ପିନ୍ଧିବ, କାହିଁ ତମ ବ୍ଲାଉଜ ଫ୍ଲାଉଜ କଟି ନଥିବ।
ନା ନା, ମାମା ରୁହ, ମାମା ରୁହ, ନିଅ ଏଇଟା ନିଅ, ଟିକେ ଝିଅକୁ ଧରିଦିଅ ନା।
ଜେଲି ଆସ, ମାମା ପିନ୍ଧିଦବ, ଆସ ଆସ। ଆଉ ମାଳ ପିନ୍ଧିବ, ମାଳ ପିନ୍ଧିବ, ମାଳ ପିନ୍ଧିବ, ଆସ ଆସ, ମାଳ ପିନ୍ଧିବ।
ଭଲ ଅଛି, ଦେଖିଲ।
ସେଟା ପୁରେଇବ କାହିଁ?
ଏଇଟା ମା ମଙ୍ଗଳାଙ୍କର ନା, ଆଗରେ ଥାଉ।
ସେଟା ପିନ୍ଧିବ, ଦେଖ ତାକୁ, ସେଟା ପିନ୍ଧିବ।
ସେଟା ବି ପିନ୍ଧିବ, ସେଇଠି ପିନ୍ଧନ୍ତି ସେଟା ସେ ଜାଣେ। କେମିତି ଲାଗୁଛି? ହୁଁ।
ଭଲ ଅଛି।
ସାଙ୍ଗମାନେ ଦେଖନ୍ତୁ କେମିତି ଲାଗୁଛି।
ହଁ, ଆଜି ଷ୍ଟାଇଲ ମାରିବା ଦିନ, ମାର ଯେତେ ଷ୍ଟାଇଲ ମାର।
ମତେ କେବେ ବି ଏତେ ସଜବାଜ ହବାର କେହି ଦେଖିନଥିବେ। ମୁଁ ଏମିତି ବି ମେକଅପ୍ ତ କେବେ ବି ନେଇନି, ଆଜି ବି ନେଇନି, ଖାଲି ମୋର ଡାବର ଗୁଲାବରେ ହ୍ୱାଇଟ୍ ଆଣ୍ଡ ପାଉଡର।
ଟୋଟାଲି ନା। ସେଇଟା ତ।
ଆଉ ଲିପଷ୍ଟିକ। ତା ଛଡା ସେଇଟା ମେକଅପ୍ ନୁହେଁ।
ସେଇଟା ତ। ଆଉ କିଛି ଫାଉଣ୍ଡେସନ ମାରିବ ନା ଏଇସବୁ ଆହୁରି।
ଆଜି କେତେ ସଜବାଜ। ସମସ୍ତେ ସେଇଟାକୁ ମେକଅପ୍ କୁହନ୍ତି। ପ୍ରାଇମର, ଫାଉଣ୍ଡେସନ, କନସିଲର, କେତେ କଣ।
ଏଇଟା ସବୁ ୱାଲ ଲାଗିବ, ପୁଟି ଫୁଟି ମାରିଦବ ପ୍ରାଇମର, ଫାଉଣ୍ଡେସନ।
ହାର ବି କେମିତି ହବ? ନଉନ, ତମେ ଦେଇଛ ଯଦି ତମେ ପିନ୍ଧିବ।
ନା, ମୋର ପିନ୍ଧିଦେବି।
ନିଅ, ପିନ୍ଧ। ଟିକେ ଗୋଟେ ରୋମାଣ୍ଟିକ ସିନ୍ ହେଇଯିବ ନା।
उड़े जब पे तेरी कवारियों का दिल मचले।
Oh my God. ଗୀତ ଗାଉଛନ୍ତି।
कवारों का दिल मचले। କେତେ ଏଇଟା ବୋଧେ?
ସେତିକି ଗଣ୍ଠି ପକେଇଦିଅ ଗୋଟେ ନହେଲେ ଠିକ।
ଏକ୍ସପ୍ରେସନ ଦେଖିବ ନାଇଁ?
ହଁ।
ଗଣ୍ଠିଟା ପକେଇଦେବ।
ଏଇଟା ମଲ୍ଟି କଲର ନ ହେଇକି ୱାନ୍ କଲର ହେଇଥିଲେ ଭଲ ହେଇଥାନ୍ତା କି?
ଭଲ ଲାଗିବ।
ଭଲ ଲାଗୁଛି।
ଏଟା ଉଠେଇଦେଲା ବେଶୀ ଭଲ ଲାଗିବ।
ଏଇଟା?
ହଁ।
ବେକଟା ଫାଙ୍କା ଲାଗିବ ନା, ମୋର ଚକର ଭଳିଆ ମାନେ କିଛି ନାହିଁ।
କିନ୍ତୁ ଏଇଟା ଅଲଗା ଏଇନା ପିନ୍ଧିଲେ ଭଲ ଲାଗିବ। ଏଇଟା ଗୋଲ୍ଡେନ ଅଛି ନା ଡିଜାଇନଟା ଟିକେ, ତେଣୁ ଗୋଲ୍ଡେନ ଉପରେ ଗୋଲ୍ଡେନ ଏତେ ମାନୁନି। ସିଧା କର।
ତଳୁ ତଳୁ ଦିଅ ଏମିତି।
ଓହୋ, ମୁଁ କେମିତି କରୁଛି ମୁଁ ଜାଣିଛି।
ଶୁଣ, ମୋ କଥା ଶୁଣ, ଛାଡ, ଏମିତି ଦେଖିଲ।
ସେମିତି ତମ କଥା ରହିବନି ଏଇସବୁ।
ରହୁନି?
ସେମିତି ରହିବନି। ଛାଡ଼, ମତେ ଛାଡ଼।
ଏମିତି କାଇଁ ରଖିବି ନା।
ଛାଡ଼ ତମେ, ମୁଁ କରୁଛି ଯେମିତି କରିବା କଥା। ତମେ ଅଳ୍ପ ମୁଣ୍ଡ ତଳ କର। ହଁ। ମାରୁନି କେମିତି? ହଁ। ଆଉ ଗୋଟେ ତଳେ ମାରିଦେବି। ତଳେ ମାରିବିନି।
ସାଙ୍ଗମାନେ, ଆଜି ମୋ ସ୍ୱାମୀ ବହୁତ ରୋମାଣ୍ଟିକ ହେଇଯାଇଛନ୍ତି ମତେ ଲାଗୁଛି। ଗଜରା ଆଣିଲେ, ମାରିବି ଦେଲେ। ଆଉ ଗୋଟେ ଲଗାଅ, ଆସ।
ଦେଲେ ସିନା, ତମେ ତ ପଳେଇ ଯାଉଛ।
ତୁମେ କଣ ଗୋଟେ ଲଗାଉଛ? ଉପରୁ ତଳକୁ ଦିଅ।
ଉପରୁ ଲଗେଇଦେବି।
ହୁଁ।
ତଳ ଉପରକୁ ରହିବନି।
ନା, ସେମିତି ଭଲ ରହିବ।
ଏଟା ବାହାର କରିହବନି।
ସେଟା
ଯେଟା ଲଗେଇଛି।
ସେଟା ଥାଉ ସେମିତି, ଗୋଟେ ତଳୁ ଥାଉ, ଗୋଟେ ଉପରୁ ଦେଇଦିଅ।
ଆଚ୍ଛା। ଯାହା ସତ୍ୟବାନ ବଞ୍ଚିଗଲା, ଆହୁରି ସୁନା ଜିନିଷ ଆଣିତେ କହିନାହିଁ, ନହେଲେ ଆହୁରି ଖର୍ଚ୍ଚ ହେଇଥାନ୍ତା ବେଶୀ।
ମୁଁ ତ କିଛି କହିନଥିଲି ଆଣିବା ପାଇଁ।
ସ୍ତ୍ରୀ ଲୋକମାନେ କିଛି କୁହନ୍ତିନି ହେଲା, ଖାଲି ଇଶାରା ଦିଅନ୍ତି ଯେ ମୋର ଏଇଟା ଦରକାର ଥିଲା, ମୋର ଏଇଟା ଆଣିବାର ଥିଲା, ମୋର ଏଇଟା ଇଚ୍ଛା ଥିଲା, ମୁଁ ଦେଖିଥିନି, ଏରକମ ସବୁ କୁହନ୍ତି।
ଆଚ୍ଛା।
ଆଉ ସବୁ?
ହଁ, ଚାଲନ୍ତୁ ପୂଜା କରିବା।
ଫଳ କାଟା ସରିନି ତ ପର୍ଯ୍ୟନ୍ତ?
ନା, କାଟୁଛି, ସରିବ ଉପରେ।
ହଉ, ଜଲ୍ଦି କର।
ନଡ଼ିଆଟା ଟିକେ ନେଇଯାଉନ, ଭାଙ୍ଗି ଆଣିବ।
କେଇଠି ଭାଙ୍ଗି ଆଣିବି?
ଏଇଠି କୋଉଠି ପଚାରିଦିଅ।
ନା, ଭାଙ୍ଗିଯିବ।
ପଚାରିଦିଅ, ଯାଅ।
ସତ୍ୟବାନ ସବୁ କାମ କରିବ ଆଜି। ଆଜି କିଛି କାମ କରିବା କଥା ନୁହେଁ ସତ୍ୟବାନ। ଏଇ ସେଇଠି ବସ।
ଆଜ୍ଞା।
ନା, ଏଇଠି ବସ, ଏଇଠି ଖେଳ ନା।
ବାବା।
ତ ପୂଜା କେତେବେଳେ ସରିବ? ଏ ତ ଘଟ ବସା ଷ୍ଟାର୍ଟ ହେଇନି।
ଏବେ ଆରମ୍ଭ ହେଇଛି।
ଏଟା ସିନ୍ଦୁରରେ କିସ କରୁଛ? ଆଚ୍ଛା, ସିନ୍ଦୁର ଲଗେଇବ।
ଘିଅ ମିଶେଇଛି।
ହଁ, ମୁଁ ମାନେ ସିନ୍ଦୁର କିସ ଘିଅ ତେଲ ଫେଲ ପକେଇଦେଲ ସିନା।
ଘଟରେ ସିନ୍ଦୁର ଦବା।
ଆମ ଗେଲି ଏଠି ବସିକି ନଡ଼ିଆ ଖାଉଛି। ନଡ଼ିଆ ଖାଉଛ ଗେଲି? ହଉ, ଖାଇଦିଅ। Good girl. ମାମା ପୂଜା କରୁଛି ନା? ମାମା ପୂଜା କରୁଛି। ଅଙ୍ଗ ଲେଖିଦିଆଲା। ଆଉ ବଣ ତିଆରି ହେଇଛି, ବଟ ବଣ।
ଯୋଉଟା କି ସତ୍ୟବାନ ଆଣୁ ଆଣୁ ଇଞ୍ଜର୍ଡ ବି ହେଇଯାଇଛନ୍ତି।
ସେ ବଟ ବୃକ୍ଷ ଉପରେ ଚଢିଥିଲେ ତ, ବଟ ଗଛ ଉପରେ ଚଢିଥିଲେ।
ନା, ସିଏ ତ କାଠ ଆଣିବା ପାଇଁ ଯାଇଥିଲେ। ତୁମେ ଆଣୁ ଆଣୁ ଇଞ୍ଜର୍ଡ ହେଇଛ ନା।
ଆଚ୍ଛା, ମୁଁ ହଁ, ହାତଟା ମୋର ଟିକେ କଟି ଯାଇଛି ଏଠି, ମାନେ କଟି ଯାଇଛି କଣ, ଟିକେ ରାଞ୍ଚୁଡ଼ି ଯାଇଛି ଖାଲି। ଆଉ ମୁଁ ସେଇ ପତ୍ରଟା ଛିଡଉଥିଲି ଡାଳଟା ଯେ ରେଞ୍ଚୁଡ଼ି ଯାଇଥିଲି ଟିକେ। ଆଉ ତେଣୁ ମୁଁ ରକ୍ତ ଦେଇକି ଆଣିଛି ପତ୍ରଟା ହେଲା।
ସେଇ କଥା। ଆକ୍ଚୁଆଲି ତୁମେ ଆଜି ସତ୍ୟବାନଙ୍କର କାମଟା କରିଦେଇଛ, ତେଣୁ ମୁଁ ସାବିତ୍ରୀଙ୍କର କାମଟା କରେ।
ହଁ, ତମେ ତ କରୁଛ ଆଉ କିସ। ନାଇଁ। ମା ତାରିଣୀ ନା କି?
ଲକ୍ଷ୍ମୀ ନାରାୟଣ।
ଆଚ୍ଛା, ଲକ୍ଷ୍ମୀ ନାରାୟଣ। ଜୟ ଲକ୍ଷ୍ମୀ ନାରାୟଣ ଭଗବାନ କି ଜୟ କହିଦିଅ। ଲକ୍ଷ୍ମୀ ନାରାୟଣ ଭଗବାନ କି ଜୟ, ଜୟ କହିଦିଅ, କହିଦିଅ। ଲକ୍ଷ୍ମୀ ନାରାୟଣ ଭଗବାନ କି ଜୟ। ଜୟ କେମିତି କରନ୍ତି ଆଗେ? ଜୟ କେମିତି କରନ୍ତି? ଜୟ। ହଁ, ଲକ୍ଷ୍ମୀ ନାରାୟଣ ଭଗବାନ କି ଜୟ କୁହ। ଜୟ। ହଁ, ହାତ ଭଲ କରି ଦେଖ, ଦି ହାତ, ଦି ହାତ ଦେଖ। ଲକ୍ଷ୍ମୀ ନାରାୟଣ ଭଗବାନ କି ଜୟ। ଆଉ ଥରେ, ଲକ୍ଷ୍ମୀ ନାରାୟଣ ଭଗବାନ କି ଜୟ। ଟେକ ଦି ହାତ, ଦି ହାତ। Good girl. ଜୟ। ଆମ ପତ୍ରର ଇଏ ଦିଆହଉଛି, ସିନ୍ଦୁର, ଚନ୍ଦନ ସବୁ ଦିଆହଉଛି ହେଲା, ବୁଝିପାରିଲ? ଦେନ ଘଟ ଭିତରେ ଦିଆହବ। ପରୀକ୍ଷା ଏତେ ଯାଉଥିବ ଏରକ ନା?
ମୁଁ ପରୀକ୍ଷା ବେଳେ କେତେବେଳେ ବି ଘଟ ବସେଇନି ନା ବସେଇଥିବି ବୋଧେ ଛୋଟବେଳେ, ମନେ ନାହିଁ। ଛୋଟବେଳେ ଯଦି ବସେଇଥିବି ମୋ ମନେ ନାହିଁ, ବଡ଼ ହେଲା ପରେ ଆଉ ବସେଇନି। ଆଗେ ପାଦରେ ଲଗାଅ, ପାଦରେ।
ପାଦରେ ସିନ୍ଦୁର।
ଆଚ୍ଛା, ସିନ୍ଦୁର ଲଗାଉଛୁ। ବାଡ଼ି ନଡ଼ିଆ ଭାରି ବଢ଼ିଆ, କିନ୍ତୁ ଏଠି ମିଳୁନାହିଁ ବାଡ଼ି ନଡ଼ିଆ, ଏଠି ସବୁ କିଣା ନଡ଼ିଆ। ହଁ, ବର ଗଛ ନା ଆଉ କିସ? ବର ଡାଳ, ବର ଗଛ। ବାଛିକି ଆଣିଛି, ଦି ତିନିଟା ଛିଡ଼େଇଥିଲି, ଏଇଟା ଭଲ ଲାଗିଲା। ଘଟ ସ୍ଥାପନ ହେଇଗଲା। ପଡ଼ିଗଲା। ଓହୋ, ହଁ, ସେରକ ବାନ୍ଧ ଆରାମସେ, ବ୍ରତଟା ଗୁଡ଼େଇ ଦିଅ, ତାପରେ ହେଇଯିବ। ଏଇଟା କେତେ ଦିନ ରହିବ ଦିନେ ବ୍ରତଟା? ଆଚ୍ଛା।
ପିନ୍ଧିଲେ ତମେ ପିନ୍ଧିପାର, କିନ୍ତୁ ଯେମିତି ସୁଦଶା ବ୍ରତ ବର୍ଷାରେ ଯାଇକି ଚେଞ୍ଜ ହୁଏ, ମାନେ ନେକ୍ସଟ ସୁଦଶା ବ୍ରତ ହେଲେ ଏଇଟା ସେମିତି ହୁଏ।
ଆଚ୍ଛା। ନା, ସେଟା ଥାଉ, ଏଟା ଥାଉ, ଏଟା ଥାଉ। ହଁ, ଯାଅ। ଗାଡ଼ି ଆଇଛି। ହଁ, ନା, ଲଗେଇଦେବ, ଥାଉ।
ଓମ୍ ସାବିତ୍ରୀ ବ୍ରତ। ବନ୍ଦଇ ଦେବ ନାରାୟଣ, ଅନାଦି ପରମ କାରଣ, ଜଗତ ହିତେ ଦେହଧାରୀ, ଧରାରେ ଧର୍ମ ରକ୍ଷାକାରୀ, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରି ଦେଲେ ସଖାପଣେ, କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି, କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ? ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବ ସେ ପତିବ୍ରତା ସତୀ, ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ, ସାବିତ୍ରୀ ଉଆସଟି ସେ।
ମର୍ତ୍ତ୍ୟରେ ତାହାର ନାହିଁ ପଟାନ୍ତର, ଶୁଣ ହେ ପାଣ୍ଡବ ପ୍ରବର। ଏକଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି, ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି? ଏକଥା ଶୁଣି ବେଣୁପାଣି କହିଲେ ଅତୀତ କାହାଣୀ। ମଦ୍ର ଦେଶର ନରପତି, ତାହାଙ୍କ ନାମ ଅଶ୍ୱପତି। କୌଶଲ୍ୟା ରାଣୀଙ୍କର ନାମ, ଧନ ଧାନ୍ୟରେ ରାଜ୍ୟ ପୂର୍ଣ୍ଣ। ପ୍ରଜାବତ୍ସଳ ଅଶ୍ୱପତି, ନ୍ୟାୟରେ ରାଇଜ ପାଳନ୍ତି। ରାଜା ରାଣୀଙ୍କ ବଡ଼ ଚିନ୍ତା, ନଥାଏ ପୁତ୍ର କି ଦୁହିତା। କୋଳରେ ନଥିଲେ ସନ୍ତାନ, ପୂର୍ଣ୍ଣତା ନ ଲଭେ ଜୀବନ। ରାଜା ରାଣୀ ଯେ ଦୁଃଖେ ଥିଲେ, ଏଥିକୁ ଉପାୟ ଚିନ୍ତିଲେ। ସାଧୁ ପଣ୍ଡିତ ମତ ନେଲେ, ସାବିତ୍ରୀ ଯଜ୍ଞ ଆଚରିଲେ। 18 ବର୍ଷ ଅବିରତ ଚାଲିଲା ହୋମାହୁତି ମନ୍ତ୍ର। ପୂର୍ଣ୍ଣାହୁତିର ପୂର୍ବ ନିଶି ସପନେ ରାଣୀ ହେଲେ ଖୁସି। ସୁନ୍ଦରୀ ଝିଅଟିଏ କେହି ମା ମା ବୋଲି ଡାକ ଦେଇ ରାଣୀଙ୍କ କୋଳେ ଖେଳୁଥିଲା। ସପନ ଶେଷେ ଚାଲିଗଲା। ପ୍ରଭାତେ ରାଜା ପାଶେ ରାଣୀ କହିଲେ ସନ କାହାଣୀ। ଉଭୟେ ଚିନ୍ତା ମଗ୍ନ ଥାଇ ଚଳିଲେ ପୂର୍ଣ୍ଣାହୁତି ପାଇଁ। ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ଅନଳରେ ଅପୂର୍ବ ଜ୍ୟୋତିର୍ମୟୀ ଦେବୀ, ତେଜରେ କମ୍ପିଲା ପୃଥିବୀ। କହିଲେ, ଶୁଣ ରାଜା ରାଣୀ, ମୁଁ ଏହି ଯଜ୍ଞ ସ୍ୱରୂପିଣୀ। ମୋ ନାମ ଅଟେ ଯେ ସାବିତ୍ରୀ, ହେବାକୁ ତୁମ ବରଦାତ୍ରୀ। ନିର୍ଦ୍ଦେଶ ଦେଲେ ମୋତେ ସ୍ରଷ୍ଟା, ଧନ୍ୟ ହେ ତୁମ ଭକ୍ତି ନିଷ୍ଠା। ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ, ସେ ଲାଗି କଲି ବରଦାନ। ଲଭିବ ତୁମେ କନ୍ୟା ରତ୍ନ, ପୁତ୍ରକୁ ନ କରିବ ମନ। ଶତପୁତ୍ରର ସୁଖ ଶିରୀ, ସେ କନ୍ୟା ଦେବ ଏକ ଦେବ ଭରି। ଚକିତେ ସର୍ବେ ଚାହିଁଥିଲେ, ସାବିତ୍ରୀ ଅନ୍ତର୍ଧାନ ହେଲେ। ଯଜ୍ଞରେ ପୂର୍ଣ୍ଣାହୁତି ସାରି ଯେ ଯାହା ଗୃହେ ଗଲେ ଫେରି। ସପନେ ଦେଖିଥିଲେ ରାଣୀ, ସେ ଥିଲା ସପନ କାହାଣୀ। ଘଟିଲା ଯଜ୍ଞଶାଳେ ଯାହା, ଅସତ୍ୟ କେ କହିବ ତାହା। ଯାଇଛି ଅଳ୍ପ ଦିନ ବିତି, ରାଣୀ ଯେ ହେଲେ ଗର୍ଭବତୀ। ରାଜାଙ୍କୁ ଚାହିଁ ଦେଲେ ହସି, ପ୍ରୀତିର ଅମୃତ ବରସି। ଆସିଲା ମନେ ଆଶା କଳି, ମରୁରେ ମାରିଲା ବିଜୁଳି। ଉଚିତ ସମୟ ଅନ୍ତରେ ସେ ଏକ ଅମୃତ ଲଗ୍ନରେ ସ୍ୱର୍ଗ ସୁନ୍ଦରୀ କନ୍ୟା ରତ୍ନ ରାଣୀଙ୍କ କୋଳେ ନେଲା ଜନ୍ମ। ସାବିତ୍ରୀ ଯଜ୍ଞ ପୁଣ୍ୟ ଫଳେ ସେ କନ୍ୟା ଜନମିଲା କୋଳେ। ପିତା ମାତା ଯେ ପାତ୍ର ମନ୍ତ୍ରୀ, ତା ନାମ ରଖିଲେ ସାବିତ୍ରୀ। ଶୁକ୍ଳ ପକ୍ଷର ଶଶୀ ପରି ବଢିଲା ସାବିତ୍ରୀ କୁମାରୀ। ଛୁଇଁଲା ଯେବେ ଯୌବନ, ପିତା ମାତା ଯେ ଚିନ୍ତାମଗ୍ନ। ନ ଖୋଜି କନ୍ୟା ପାଇଁ ବର, ଡକାଇ ଦେଲେ ସ୍ୱୟଂବର। ଆସିଲେ ଯେତେ ଯୁବରାଜ, ବାହୁଡ଼ି ଗଲେ ପାଇ ଲାଜ। ସାବିତ୍ରୀଙ୍କର ତେଜ ଜ୍ୟୋତି ମନରେ ତାଙ୍କ ଦେଲା ଭୀତି। ନିଜକୁ ଅଯୋଗ୍ୟ ବିଚାରି ଯେ ଯାହା ବାଟେ ଗଲେ ଫେରି। ସ୍ୱୟଂବର ଯେ ଭାଙ୍ଗିଗଲା, ଏ ବଡ଼ ପ୍ରମାଦ ହୋଇଲା। ଉପାୟ ନ ପାରିଲେ ଜାଣି, ଚିନ୍ତାରେ ଥିଲେ ରାଜା ରାଣୀ। ଦିନେ ମାଣ୍ଡବ୍ୟ ଋଷି ବର ପ୍ରବେଶି ରାଜାଙ୍କ ନଅର। କୁଶଳ ବାର୍ତ୍ତା ପଚାରିଲେ, ସକଳ ବିଷୟ ଶୁଣିଲେ। ଉପାୟ ଏକ ଭାବି ଚିନ୍ତି କହିଲେ, ଶୁଣ ଅଶ୍ୱପତି, ନିଜର ସ୍ୱାମୀ ନିଜେ ବାଛି କହିବ ତୁମକୁ ସାବିତ୍ରୀ। ଦିଅ ବିହିତ ଅନୁମତି, ସାବିତ୍ରୀ ଖୋଜୁ ନିଜ ପତି। ରାଜା ଯେ ଅନୁମତି ଦେଲେ, ବିହିତ ଆୟୋଜନ କଲେ। ସଖୀମାନଙ୍କୁ ସଙ୍ଗେ ଧରି ରଥରେ ଚଳିଲେ ସାବିତ୍ରୀ। ବ୍ରହ୍ମୀନଗର ଗିରିବନ ଦେଖିଲେ ରମ୍ୟ ତପୋବନ। ସେ ତପୋବନ ଆଶ୍ରମରେ ଋଷି ତପସ୍ୱୀ ଗହଣରେ ଥିଲେ ଯୁବକ ଜଣେ କେହି ଦେବସୁଲଭ ରୂପ ବହି। ତପୋବନେ ସେ ତପୋଧନ ତେଜରେ ସମ୍ଭ୍ରାନ୍ତ ଲକ୍ଷଣ। ଦେଖି ସେ ଯୁବକ ମଣିକ ପ୍ରୀତି ଛୁଇଁଲା ସାବିତ୍ରୀକୁ ତାକୁ ତତକ୍ଷଣ। ଯେହେତୁ ତୁମେ ମହାସତୀ, କୋଳେ ଧରିଛ ମୃତପତି, ତୁମକୁ ଡରି ଦୂତ ମୋର ବାହୁଡ଼ି ଗଲେ ମୋର ପୁର।
ଆସ ଭାଉଜ।
ସତ୍ୟବାନର କଲେ ଯମ, ଏକଥା ହେଲାଣି ବିଷମ। କହିଲେ, ଶୁଣ ନାରୀ ବର, ଚତୁର୍ଥ ବର ମାଗିପାର।
ସତ୍ୟବାନର ପ୍ରାଣ ବିନା ଯାହା ମାଗିବ ହେବ ହେନା। ଆଉ ମୁଁ କିଛି ନ ଶୁଣିବି, ତୁରନ୍ତ ମାଗ ଚାଲିଯିବି। ଯମ ଯେ ହେଲେ ତରବର, ସାବିତ୍ରୀ ମାଗି ଦେଲେ ବର। ସ୍ୱାମୀଙ୍କ ଔରସରୁ ମୋର ହୁଅନ୍ତୁ 100ଟି କୁମର। ତଥାସ୍ତୁ ବୋଲି ଯମ କହି ଚାଲିଲେ ଆଗକୁ ମୁହାଇ। ପଛରେ ଧାଇଁଲେ ସାବିତ୍ରୀ, ଚକିତ ହେଲେ ଯମ ଦେଖି। କ୍ରୋଧରେ କହିଲେ ବଚନ, ସରିଛି ମୋର ବରଦାନ। ବୃଥାରେ ଆଶ କାହିଁ ପାଇଁ, ମୋଠାରେ ପ୍ରୟୋଜନ ନାହିଁ। କହୁଛି ଶେଷ କଥା ମୋର, ତୁରନ୍ତ ଫେରି ଯାଅ ଘର। ସାବିତ୍ରୀ କହିଲେ, ମୋ କଥା ଶୁଣ ଟିକେ ଭଲେ। ତୁମେ ଯେ ସଂଯମୀ ପୁରୁଷ, ଶୋଭେନା ତୁମ ଠାରେ ରୋଷ। ନିଜ ବଚନ ନିଜେ ଭୁଲି କହୁଛ ଯିବା ପାଇଁ ଚାଲି। ସତ୍ୟ ହାରିବ ତୁମେ ଯେବେ, କି ଯଶ ଯିବ ତେବେ। ସ୍ୱାମୀଙ୍କ ଔରସରୁ ମୋର ଜନ୍ମ ନେବେ 100 କୁମର। ଏ ବର ତୁମେ ତ ଦେଇଛ, ସ୍ୱାମୀଙ୍କ ପ୍ରାଣ ନେଉଅଛ। ମୁଁ ଯେ ଅଟଇ ସତୀ ନାରୀ, ସମ୍ଭବ ହୋଇବ କିପରି? କହିଲ ଜନ୍ତୁପତି। ଯମ ଯେ ହୋଇଲେ ଚକିତ, କେମିତି ହାରିବେ ସେ ସତ୍ୟ? ସେହି ମୋହିତ ହେଲି ତୁମଠାରେ। ପରୋକ୍ଷ ସତ୍ୟବାନ ପ୍ରାଣ, ତୁମେ ତ ମାଗି ନେଲ ଜାଣ। ମୁଁ ଯେ ନିଷ୍ଠୁର କାଳ ଯମ, ଲଙ୍ଘିଲା ବିଧିର ନିୟମ। ତୁମର ସତୀତ୍ୱକୁ ଧନ୍ୟ ହେଲି ମୁଁ ଅତ୍ୟନ୍ତ ପ୍ରସନ୍ନ। ଖୋଲିଲି ଚର୍ମ ପାଶ ମୋର, ଦୀର୍ଘାୟୁ ବୋଲି ଦେଲି ବର। ନିଦ୍ରାରୁ ଯେମିତି ଉଠନ୍ତି, ଉଠି ବସିବେ ତୁମ ପତି। ସତ୍ୟବାନଙ୍କ ମର ଦେହେ ପ୍ରାଣ ଭରିବ ପୁନରାଏ। ସେ ସ୍ଥାନେ ଯାଅ ବେଗେ ଚଳି, ସ୍ୱାମୀଙ୍କୁ ନିଅ କୋଳେ ଧରି। ନଡ଼ିଆ, କଦଳୀ, ଖଜୁରୀ, ଆମ୍ବ, ପଣସ ଡାଲା ଭରି, ବିଭିନ୍ନ ପ୍ରକାର ଫଳରେ ଭୋଗ ବାଢ଼ିଲେ ଭକ୍ତି ଭରି। ଦୁବରେ ବର କଣି ପତ୍ର ରଚିଲେ ସାତ କେରି ମାତ୍ର। ହଳଦୀ ରଙ୍ଗ ନବସୂତା ସାତ କିଆରେ କଲେ ବୁଲା। ସ୍ୱର୍ଗପୁରେ ସଧବା ନାରୀ କେହି କେବେ ଏ ବ୍ରତ ଆରମ୍ଭିବେ ଯେବେ, ସାବିତ୍ରୀ ପରି ଭାଗ୍ୟବତୀ ପଇସେ ଲଭିବେ ସୁଖ୍ୟାତି। କୃଷ୍ଣଙ୍କ ମୁଖୁ ଏହା ଶୁଣି ଯୁଧିଷ୍ଠିର ଯେ ଜଡ଼ି ପାଣି କଲେ ପ୍ରଣିପାତ, ସଂସାରେ ଖ୍ୟାତ ହେଲା ବ୍ରତ। ସାବିତ୍ରୀ ବ୍ରତ କଥା ଏହି ସର୍ବେ ଶୁଣିବେ ମନ ଦେଇ। ସୁମରି ଲକ୍ଷ୍ମୀ ନାରାୟଣ ହୁଳହୁଳି ଯେ ଦେବ ଜାଣ। ଅଟତେ ଶ୍ରବଣେ ସନ୍ତୋଷ, ଚିତ୍ତରେ ବେଶୀ ବିଷ୍ଣୁ ପାଦେ ଛନ୍ଦେ। ଏବେ ସତ୍ୟବାନଙ୍କୁ ପୂଜା କରିବା ସମୟ ଆସିଗଲା।
ଗୋଟେ ଥର ପୂଜା କରିଦିଅ।
ମାନେ ଆଜ୍ଞା ଉଠନ୍ତୁ।
ଆଗ ଭିତରେ ଅଛି।
ହସିବନି ତୁମେ।
ଆଉ ପାଣି ଦିଏ ମୁଁ ତାକୁ।
ତୁମେ ପାଣିଟା ପିଇ ତେଣୁ ଭଲକି ହ୍ୟାଣ୍ଡ ୱାଶ ଫ୍ୟାଣ୍ଡ ୱାଶରେ ସଫା କରିବ।
ସାବୁନ ଫାବୁନ ଦେଇକି।
ଫାଷ୍ଟ।
ହାତରେ ସଫା।
ଗୋଡ଼ ଭଲସେ ଧୋଇ ଦିଅ ପୁରା ଚକଟିକି ଭିତରେ।
ସାବୁନ ଫାବୁନ ଆଣି ଧୋଇବା କଥା।
ଟିକେ ଗୁଳଗୁଳି ପକେଇ ଦିଅ ତାଙ୍କ ପାଇଁ।
ହଁ, କାନ
ଚନ୍ଦନ ଆଣିଲେ କି?
ଲଗେଇ ଦେଇଥିଲେ ପ୍ରଥମେ।
ମୋର ଗଳି ହୁଏନି, ହସ ଲାଗୁଛି।
ସେ
ହସୁଛି କେମିତି ଦେଖ।
ସକାଳ ପିନ୍ଧିବି ଆଉ କିଛି।
ତମେ ପିନ୍ଧ, ତମେ ପିନ୍ଧ, ସିଏ ପିନ୍ଧିଦେବେ। ହଁ, ପିନ୍ଧିଦେବେ। ମୁଁ ତମେ ପାଖ। ଶଙ୍ଖାରେ ପିନ୍ଧ।
ଶଙ୍ଖାରେ ପିନ୍ଧିଦେବେ। କାଇଁ ବାହାଘର ବେଳେ ତ ଶଙ୍ଖାରେ ପିନ୍ଧନ୍ତି।
ଦେଇନ।
ଶଙ୍ଖାରେ ଦିଅ ତମ ମନେ ନାହିଁ।
ମାପ ଚୁପ କରିକି ପକେଇଲ, ଟିକେ ନାକରେ ବି ପକେଇଲ।
ନାକରେ କଣ ପକେଇବା?
ମୁଁ ନାକରେ ବି ପଡିବା କଥା। ଇଏ ପୁରା ମାପ ଚୁପରେ ପକେଇଲ।
କିଏ ଆଶୀର୍ବାଦ ନବ କୁହ?
ଏଇଠି ଆସ ଗୁଡୁ, ନମ କର। ତୁ କଣ ଖାଉଛୁ ବସିକି? ମୁଁ ଖାଉଛି।
କିଏ ଆଶୀର୍ବାଦ ନବ କୁହ?
ଦିଅ। ରୁହ, ନା, ପୁରା ବୁଢା।
ହଁ, ହେଇଛି ହେଇଛି। ଆରେ କେତେ ବୁଢା। ଓହୋ।
ଯା।
ହେଲା।
ହାତ ଧୋଇକି ଆସ, ନମ କରିସାରିଲା ଖାଇବ। ଆଉ ବାବା ନା, ମୁଁ ଠାକୁର ନମ ନ କରି ଖାଇଲେ କାଟିବ।
ସରିଲା ପୂଜା?
ବାଥରୁମ୍ କୋଉଠି? ବାଥରୁମ୍ ସେଇପଟେ ଅଛି, ରାଇଟ୍ ସାଇଡ୍ରେ।
ହଁ, ପୂଜା ସରିଗଲା। ଆଗ ବର୍ଷ ସାବିତ୍ରୀ ମୋର ସବୁ ଆଗ ବର୍ଷ ଯେଟା ସରିଯିବ ଆଗ ବର୍ଷ।
ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।